ଅମୂଲ୍ୟ କୁମାର ପ୍ରଧାନ, ଆଡ଼ଭୋକେଟ୍, ବାଙ୍କି। ଅଫିସରଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଏବଂ ଗଛରେ ଏନ୍ଆର୍ଇଜିଏସ୍ରେ ମାନେ ଗଛ ଲଗାଉଛନ୍ତି। ଏଥିପାଇଁ ଜନସାଧାରଣଙ୍କ ପଇସା ଇଏ ଯେ ସରକାର ପଇସା କେଉଁଠୁ ଆଣୁଛନ୍ତି? ଏ ଜନସାଧାରଣଙ୍କ ପଇସା। ଏ ଜନସାଧାରଣଙ୍କ ପଇସାକୁ କୋଟି କୋଟି ଟଙ୍କା ଗଛ ଲଗାଇବାରେ ଖର୍ଚ୍ଚ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହେଉ ବା ଏମ୍ଏନ୍ଆର୍ଇଜିଏସ୍ରେ ହେଉ, ଏଟାକୁ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ପଇସା। ଆଉ ଗଛ ଲଗାଇବାରେ ପଇସା ଖର୍ଚ୍ଚ କରୁଛନ୍ତି, ପୁଣି ତାରି ଉପରେ ପୁଣି ସେ ତାର ନେଉଛନ୍ତି। ଆଚ୍ଛା, ତାର ବି ମଧ୍ୟ ଜନସାଧାରଣଙ୍କର ଦରକାର, କାରଣ ଇଲେକ୍ଟ୍ରିକ୍ ସମସ୍ତଙ୍କର ଦରକାର। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ କୋଟି କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏତେ ଜଣ ଆଇଏଏସ୍ ରହି ଯେଉଁମାନେ ପଲିସି ମେକର୍ କରୁଛନ୍ତି, ମୋର କହିବାର କଥା, ସେମାନେ ଠିକ୍ ସେ ଦେଖୁନାହାନ୍ତି। ପଲିସି ଯେଉଁମାନେ ପଲିସି ତିଆରି କରୁଛନ୍ତି, ସେମାନଙ୍କୁ ପଲିସି ମାଲୁମ ନାହିଁ। ସେମାନେ ପ୍ରପର୍ ଟ୍ରେନିଂ ମଧ୍ୟ କରୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଜନସାଧାରଣଙ୍କର ଯେଉଁ ପଇସାକୁ ସେମାନେ ଧଜିଆ ଉଡ଼ାଉଛନ୍ତି। ଗଛ ଲଗାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗଛ କାଟୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ତାର ଟାଣିବାରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାଦ୍ୱାରା ସରକାରଙ୍କର ମାନେ ପଲିସି ଠିକ୍ ହେଉନାହିଁ।
କ'ଣ ଏଥିପାଇଁ ସରକାରଙ୍କୁ ଅନୁରୋଧ କରିବେ?
ପଇସାର ଏସବୁ ଦୁରୁପଯୋଗ ନ କରନ୍ତୁ ଏବଂ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ ବା ଯେଉଁ ଗଛ ଲଗାଉଛନ୍ତି, ଯେଉଁ ବିଭାଗ ଆପଣଙ୍କର ଆର୍ଡି ହେଉ, ଯିଏ ହେଉ ଲଗାଉଛନ୍ତି, ତାଙ୍କୁ ଠିକ୍ସେ ଟ୍ରେନିଂ ଦିଅନ୍ତୁ ଯେ ଗଛ ଲଗାନ୍ତୁ ଠିକ୍ ଜାଗାରେ ଏବଂ ତାର ତ ଇଲେକ୍ଟ୍ରିକ୍ ତାର ତଳେ ଗଛ ଲଗାନ୍ତୁ ନାହିଁ ଏବଂ ଯାଇ ଇଲେକ୍ଟ୍ରିକ୍ ତାର ରୋଡ଼ରେ ନ ଟାଣିକି ରୋଡ଼ କଡ଼ରେ ହିଁ ଟାଣନ୍ତୁ। ତାହେଲେ ଆମର ଯାହା ପ୍ରକୃତ ଉଦ୍ଦେଶ୍ୟ ତାହା ସମାଧିତ ହୋଇପାରିବ ଏବଂ ଜନସାଧାରଣ ପଇସା ରକ୍ଷା ହୋଇପାରିବ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।